ପ୍ରାକୃତିକ ସୌନ୍ଦର୍ଯ୍ୟଭରା ମହାନଦୀ କୂଳ ଗାଁ ବାଙ୍କିର ଖମାରଙ୍ଗ। ରାଧେଶ୍ୟାମ ଦାସ ଏବଂ ବୈଦେହୀ ଦେଇଙ୍କ କୋଳରୁ ଜନ୍ମ ନେଇଥିଲେ ଜଣେ ଶିଶୁ। ପିତା ଜଣେ ସଙ୍ଗୀତଜ୍ଞ ହୋଇଥିବାରୁ ଜନ୍ମ ହେଲା ମାତ୍ରେ କାନରେ ବାଜିଥିଲା ସଙ୍ଗୀତ। ଆଉ ବୋଧହୁଏ ସେଇଠୁ ସ୍ଥିର ହୋଇସାରିଥିଲା ଯେ ବଡ଼ ହେଲେ ଶିଶୁଟି ହେବ ଜଣେ କଳାକାର। ଖ୍ରୀଷ୍ଟ କଲେଜରେ ପାଠପଢ଼ା ବେଳେ ନାଟକ ନିର୍ଦ୍ଦେଶନା, ଆଉ ତାପରେ ଆକାଶବାଣୀରେ ଯୋଗଦାନ। ରେଡ଼ିଓ ପାଖକୁ ଟାଣି ହୋଇ ଆସିଲେ ଶ୍ରୋତା। ସତେ ଯେମିତି ନାଟକ ଶୁଣୁନାହାନ୍ତି, ନାଟକ ଦେଖୁଛନ୍ତି। ଓଡ଼ିଆ ଅଭିନୟ ଜଗତର ଧ୍ରୁପଦୀ ପରିଚୟ ହେମନ୍ତଦାସ। ମା ଚଳଚ୍ଚିତ୍ରରେ ଏକ ଗୌଣ ଚରିତ୍ରରେ ତାଙ୍କର ଚଳଚ୍ଚିତ୍ର ପ୍ରବେଶ। ମାତ୍ର ଯାଯାବର ଚଳଚ୍ଚିତ୍ରରେ ସେ ପାଲଟିଗଲେ ନିର୍ଦ୍ଦେଶକ। ଯାଯାବରରେ ଅଭିନୟ ସହ ସେ ହେଲେ ଅନ୍ୟତମ ନିର୍ଦ୍ଦେଶକ।
ଚଳଚ୍ଚିତ୍ର ଜଗତରେ ଯାଯାବର ହେଉଛି ମୋର ପ୍ରଥମ ପ୍ରେମ। ଯାଯାବର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟିଏ ମଜବୁତ ସ୍ତମ୍ଭ। ତାରି ଉପରେ ବହୁ ପୁରାତନ କଳାକାରମାନେ ସ୍ଥାନ ପାଇଥିଲେ, ସେଥିରୁ ଅନେକ ମରି ହଜିଗଲେଣି। ଆଉ ଯାଯାବର ହେଉଛି ତ ମୋର ପ୍ରଥମ ପ୍ରେମ। ଆଉ ପ୍ରଥମ ପ୍ରେମରେ ଯାହା ହୁଏ, ଭଲ ପାଇବା, ଅଭିମାନ, ଦ୍ୱନ୍ଦ୍ୱ, ଏ ସବୁର ସମ୍ମିଶ୍ରଣର ଗୋଟେ ପ୍ରତିଫଳନ ହେଉଛି ଯାଯାବର।
ତେବେ ନିର୍ଦ୍ଦେଶକ ରୂପେ ନୁହନ୍ତି, ବରଂ ଅଭିନେତା ରୂପରେ ଓଡ଼ିଆ ଦର୍ଶକଙ୍କ ନିକଟରେ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ। ଶେଷ ଶ୍ରାବଣ ହେମନ୍ତଦାସଙ୍କ ଉତ୍କୃଷ୍ଟ ଅଭିନୟର ଅନ୍ୟ ଏକ ମାଇଲଖୁଣ୍ଟ।
ମାଣିକ ଆଲୋ ଆଲୋ ମାଣିକ, ହେ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ, ଆସିବେ ବୋଲି କି ବ୍ରଜ ରସିକ। ମାଣିକ ଆଲୋ ଆଲୋ ମାଣିକ, ହେ ମୋର ମାଣିକ।
ତାଙ୍କ ଜୀବନ୍ତ ଏବଂ ବାସ୍ତବଧର୍ମୀ ଅଭିନୟକୁ ପରବର୍ତ୍ତୀ ସମୟରେ ବହୁ କଳାକାର ଅନୁକରଣ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଉ ଜଣେ ହେମନ୍ତଦାସଙ୍କୁ ଆମ ଅଭିନୟ ଜଗତ ପାଇପାରିନାହିଁ। ହେମନ୍ତଙ୍କ ଅଭିନୀତ ଚଳଚ୍ଚିତ୍ର ମଧ୍ୟରେ ରହିଛି ପୂଜା, ହାକିମ ବାବୁ, ସମୟ ବଡ଼ ବଳବାନ, ବଳିଦାନ, ହିସାବ ନିକାଶ, ରାମ ରହିମ, ସ୍ୱପ୍ନସାଗର, ଆଶାର ଆକାଶ, ଜନନୀ, ଜଗାବଳିଆ, ପୂଜା ଫୁଲ, ଶଙ୍ଖା ସିନ୍ଦୁର, ନଳ ଦମୟନ୍ତୀ, ସବୁ ମାୟାରେ ବାୟା, ଭୁଲି ହୁଏନା, ଥିଲି ଝିଅ ହେଲି ବୋହୂ, କସ୍ତୁରୀ, କନ୍ୟାଦାନ, ମମତାର ଡୋରି, ଶାସ୍ତି ଇତ୍ୟାଦି।
ପାହାଡ଼ର ସେ ପାଖେ ଆମ ଛୋଟ ଗାଁ, ଝରଣାର ଶବଦରେ କହେ ତାର ନାଁ। ପାହାଡ଼ର ସେ ପାଖେ ଆମ
ଚରିତ୍ର ହେମନ୍ତ ଦାସଙ୍କୁ ଏତେ ସାଜୁଥିଲା ଯେ ଦର୍ଶକ ତାଙ୍କୁ ଅଭିନେତା ରୂପେ ନୁହେଁ, ବରଂ ସେମାନଙ୍କ ଆଖପାଖର ବାସ୍ତବ ଚରିତ୍ର ବୋଲି ମନେ କରୁଥିଲେ। ତାଙ୍କର ଅନ୍ୟତମ ବିଶେଷତ୍ୱ ଥିଲା ତାଙ୍କର ଅପୂର୍ବ କଣ୍ଠସ୍ୱର ଏବଂ ସଂଳାପ ଉଚ୍ଚାରଣ ଶୈଳୀ ବା ମଡୁଲେସନ୍। ପରବର୍ତ୍ତୀ ସମୟରେ ସେଇଥିପାଇଁ ସେ ପର ପିଢ଼ିର ଅଭିନେତାମାନଙ୍କ ପାଇଁ ଅନୁକରଣୀୟ ହେଇ ରହିଛନ୍ତି। ସୁଲୋଚନା ଥିଲା ହେମନ୍ତ ଦାସଙ୍କ ସ୍ୱପ୍ନ। ଫକୀର ମୋହନ ସେନାପତିଙ୍କ ପ୍ରସିଦ୍ଧ ଗଳ୍ପ ପେଟେଣ୍ଟ ମେଡିସିନ ଆଧାରରେ ସୁଲୋଚନାର ନିର୍ମାଣ ଆରମ୍ଭ କରିଥିଲେ ସେ, କିନ୍ତୁ ଶେଷ କରିପାରିଲେ ନାହିଁ। ଅଧା ରହିଗଲା ସେ ସ୍ୱପ୍ନ। ହୁଏତ ପୁଣି ଦିନେ ଫେରିଆସିବେ ସିଏ। ଆମକୁ ତାଙ୍କ ଫେରନ୍ତା ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ହେମନ୍ତ ଦାସଙ୍କ ବିନା ହେମନ୍ତ ଦାସଙ୍କ ସ୍ଥାନ ଆଉ କେହି ବି ପୂରଣ କରିପାରିବେ ନାହିଁ।